ଡକ୍ଟର ମ୍ୟାଡାମ, ମୋ ଝିଅର ଦେହ ଭଲ ହେଇଯିବ ଟି?
Don't worry, ଆପଣ ଠିକ ସମୟରେ ଠିକ ଡକ୍ଟର ପାଖକୁ ନେଇ ଆସିଥିଲେ। ଆଉ ଖାଲି ଫାଇନାଲ ରିପୋର୍ଟଟା ଆସିବାର ୱେଟ୍।
ଡକ୍ଟର, ମୋ ଝିଅର ରିପୋର୍ଟ ସବୁ କଣ ଆସିଲା?
ମିସେସ୍ ନାୟକ, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Thank you doctor.
Yes, ମୋର 2 ସପ୍ତାହର ଛୁଟି ଆପ୍ରୁଭ୍ ହେଇଗଲା। ମୁଁ ଲଣ୍ଡନ ଯାଉଛି। ବହୁତ ଦିନରୁ ପ୍ଲାନ୍ କରିଥିଲି।
ଡକ୍ଟର, ଝିଅର କଣ?
ନାଇଁ, ମୋ ଝିଅ ଯାଉନି, ସେ ଏଇଠି ରହିବ। ତାର ଭିଜା ହିଁ ଲାଗିଲାନି, ମୁଁ ଆପ୍ଲାଏ ହିଁ କରିନଥିଲି। ଆକ୍ଚୁଆଲି ମୋର ଝିଅ ହିଁ ନାହିଁ।
ଡକ୍ଟର, ମୋ ଝିଅ?
ତମ ଝିଅ? ନାଇଁ, ତମ ଝିଅକୁ ମୁଁ ନେଇକି ଯାଇପାରିବିନି। ଆକ୍ଚୁଆଲି ମୁଁ ତାକୁ ଜାଣିନି ନା ଠିକ ସେ।
ଡକ୍ଟର, ମୋ ଝିଅ ମେଡିକାଲରେ ଆଡମିଟ୍ ଥିଲା।
ଓ ୟେସ୍, ତାଙ୍କର ଯୋଉ ପେଟ କାଟୁଥିଲା?
ହଁ।
ସେ ବିଲକୁଲ ଠିକ ହେଇଯିବେ, ଟେନସନ ନେବାର କିଛି ନାହିଁ। ତାଙ୍କର ଯୋଉ ପେଟ କାଟୁଥିଲା, ଆମେ ତାଙ୍କର ଗୋଟେ ଲିଭର କାଟି ଦେଇଛୁ। ସେକେଣ୍ଡ ଲିଭରରେ ସେ ବିଲକୁଲ ଠିକ ହେଇଯିବେ।
ଡକ୍ଟର, ଲିଭର ତ ଗୋଟେ ହିଁ ଥାଏ ନା?
ନୋ, ଲିଭର ତ ଦିଟା ଥାଏ। ମଦ ଫଦ ପିଇକି ଗୋଟେ ନଷ୍ଟ ହେଇଗଲେ ଆରଟା ଚାଲେ।
ସିଏ କିଡନୀ ହିଁ ଥାଏ।
ହୁଁ, ଯୋଉଟାକୁ ବିକିକି ଆଇଫୋନ କିଣନ୍ତି।
ହଁ, କିଡନୀ ଦିଟା ଥାଏ ଡକ୍ଟର, ଲିଭର ତ ଗୋଟେ ଥାଏ।
ହ୍ୟାଲୋ, ହଁ, ମୁଁ ଯୋଉ ପେସେଣ୍ଟଙ୍କର ଅପରେସନ କରିଥିଲି ଟିକେ ଚେକ୍ କରି କହିବେ? Okay. Oh yeah, thank you. ଡରିବାର କିଛି ନାହିଁ, ଆଜି ଆମେ ତାଙ୍କୁ ଡିସଚାର୍ଜ କରୁଛୁ। ଆପଣ ବଡିଟାକୁ ପୋଷ୍ଟମର୍ଟମ ରୁମରୁ ନେଇପାରିବେ।
ଡକ୍ଟର!